ଭାଇ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଦୁବାଇରେ ଟାଇମ୍ ହେଇଛି କେତେ? ରାତି 2ଟା। ରାତି ବାଲା ଫ୍ଲାଇଟ୍ ଆସିବା ସବୁଠୁ ଭାଇ କଷ୍ଟ, ମାନେ ପୁରା ନିଦରୁ ଆମେ ଉଠିକି ଆସୁଛୁ। ମୁଁ ତ ଲିଟରାଲି ଶୋଇଥିଲି, ଶୋଇ ଶୋଇକି ଉବର ବୁକ୍ କଲି, ଶୋଇ ଶୋଇକି ଆସିଲି। କେମିତି ଡ୍ରେସ୍ ପିନ୍ଧିକି ଆସିଛି ମୁଁ ଜାଣିନି ଭାଇ। ରାତି ଫ୍ଲାଇଟ୍ ଭାରି ବେକାର ଲାଗେ ରେଡ଼ି ହେଇକି ଆସିବା ପାଇଁ। ଟାଇମ୍ ଖାଲି ମୋନାଲିକୁ ନେଇକି ମୋତେ ଡେଲିରେ ଛାଡ଼ିବାର ଅଛି ବୋଲି ମୁଁ ଏଇ ଫ୍ଲାଇଟ୍ ନେଲି। ମୁଁ ଜମା ଏଇ ଫ୍ଲାଇଟ୍ ନେଇନଥାନ୍ତି। ମସ୍ତ ମୁଁ ରାତି ସବୁବେଳେ ସେ ରାତି 10:30 ବାଲା ଏମିରେଟ୍ସ ଫ୍ଲାଇଟ୍ଟା ଅଛି, ସେଇଟା ହିଁ ନିଏ। ପୁରା ଆରାମସେ 10:30ରେ ଯିବ, ରାତିରେ ଫ୍ଲାଇଟ୍ରେ ଶୋଇ ଶୋଇକି ଯିବ, ଏକା ଯାଇକି ଡେଲିରେ ପହଞ୍ଚିବ। ଭୁବନେଶ୍ୱର ବାଲା ଫ୍ଲାଇଟ୍ ମୁଁ ଦେଖୁଥିଲି, ବାକି ଜମା ହିଁ ମିଳୁନି ଭୁବନେଶ୍ୱର। ମୋତେ ଲାଗୁଛି ଭୁବନେଶ୍ୱର ଦୁବାଇ ଭାଇ ଲୋକ ଆସିକି ପୁରା ଫୁଲ୍ କରିସାରିଲେଣି, ଜମା ଟିକେଟ୍ ମିଳୁ ହିଁ ନାହିଁ ଲିଟରାଲି। ଭୁବନେଶ୍ୱରର ଯେଉଁ ଡିରେକ୍ଟ ବାଲା ଫ୍ଲାଇଟ୍ ଯେଉଁ ଇଣ୍ଡିଗୋଟା ଆସିଛି, ମେ ବି ନେକ୍ସଟ ଟାଇମ୍ ଟିକେ ଜଲ୍ଦି ବୁକ୍ କଲେ ମେ ବି ଆସିଯିବ। ଆଣ୍ଡ ଏବେ ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଆସିଗଲାଣି, ଏ ଇନଡାଇରେକ୍ଟ ଫ୍ଲାଇଟ୍ରେ ଯିବାକୁ ଭାରି ବାଧୁଛି। ଆଣ୍ଡ ଏଇଠି ତ ମୁଁ ଉବର ବୁକ୍ କଲି, ମାନେ ଘରେ ମୁଁ ବୁକ୍ କଲି ବୋଧେ 12:35, 12:36, ମାନେ ଗୋଟେ ମିନିଟ୍ ଭିତରେ ଉବର ଆସିକି ତଳେ। ପାକିସ୍ତାନ ଭାଇନା ଆସିକି ସାଙ୍ଗେ ସାଙ୍ଗେ ତଳେ ପହଞ୍ଚିକି, ଭାଇ କୁଆଡ଼େ ଗଲା? ମୁଁ କହିଲି ପହଞ୍ଚି ପହଞ୍ଚି ପହଞ୍ଚି। ଭୁବନେଶ୍ୱର ଉବର ବୁକ୍ କରିଦେଉଛି ରାତି 1ଟାରେ, ଭାଇ ହଗିଦେବ ଲୋକଟା ପୁରା। ଫୋନ୍ କରିବ, କହିବ ଆଜ୍ଞା କୁଆଡ଼େ ଯିବେ? ମୁଁ ଏୟାରପୋର୍ଟ। ସେତେ ବାଟ ସେପଟୁ ତ ଆମକୁ ଭଡ଼ା ମିଳିବନି ଭାଇ। ତ ଭଡ଼ା ମିଳିବ ନ ମିଳିବନି ସେଇଟା ବି ଆମକୁ ଭାବିବାକୁ ପଡ଼ିବ। ବହୁତ କ୍ୱେଶ୍ଚିନ୍। ଏଇଠି ପାକିସ୍ତାନୀ ଭାଇ ଆସିଲେ, ସାଙ୍ଗେ ସାଙ୍ଗେ ବ୍ୟାଗ୍ ରଖିଲେ, ଆମେ ଚାଲିଲୁ, ଆସିଗଲୁ, ପହଞ୍ଚିଗଲା ଏମିରେଟ୍ସ ଟର୍ମିନାଲ। ଯିବା। ମୁହଁ ଟିକେ ଭାରି ପାଟ ପୁରା ପାଣି ମାଣି ଛାଟିକି କାମ କରିବାକୁ ପଡ଼ିବ। ଦୁଇ ତିନିଟା କାମ ଅଛି, ତାକୁ ସବୁ ସାରିବାକୁ ପଡ଼ିବ ଫ୍ଲାଇଟ୍ ଭିତରେ। ଫ୍ଲାଇଟ୍ ମାନେ ଅଧାରୁ ବେଶୀ କାମ ଫ୍ଲାଇଟ୍ରେ ହିଁ ସାରିବା। ଚାଲ, ତମମାନଙ୍କ ନିଦରେ ନା କ'ଣ?
ତାକୁ ଥଣ୍ଡା ଲାଗୁଛି।
Rida, are you sleepy or what?
ଶୋଇକି ଉଠୁଛି।
Are you sleepy? Ah, come, come, come. ଚଲୋ। ସେଲ୍ଫ ସର୍ଭିସ୍ ଚେକ୍ ଇନ୍ ବି ଅଛି, ବଟ୍ ଆମକୁ ସେଲ୍ଫ ସର୍ଭିସ୍ ତ କରିବାର ନାହିଁ। କ'ଣ ପାଇଁ? ଆମକୁ ଆଗେ ବ୍ୟାଗ୍ସ ଚେକ୍ ଇନ୍ କରିବାକୁ ପଡ଼ିବ। Bags check in, bags check in. ଚଲୋ, check in area Singh.
Open this bag.
Why?
My bag is inside.
Your bag is inside, and what do you need from your bag?
I need the iPhone.
iPhone?
Yes.
Bag ଭିତରେ ଆଇଫୋନ୍ ପୁରେଇ ଦେଇଛୁ, ଏମିରେଟ୍ସ ବାଲା ଗୋଡ଼େଇବ ପୁରା।
Don't send this bag. Not this bag. Yes, this bag. This is my bag. I think mommy has kept your bag. You got your bag. Phone is there. Your books? Your books?
No, I think you're looking for your books. Yes.
I have my card.
You have your car. ତାଙ୍କର ଯେଉଁପଟେ ବ୍ୟାଗ୍ ନେବା କଥା ଶଳା ସେପଟେ ଦେଖ କେହି ନାହାନ୍ତି, ଟୋଟାଲ୍ ଖାଲି ଛାଡ଼ି ଦେଇଛନ୍ତି। ଏପଟେ ସେଲ୍ଫ ଡ୍ରପ୍ କଲା ଜାଗାରେ ପୁରା ଲମ୍ବା ଲାଇନ୍ ଲାଗିଛି। ଆଟଲିଷ୍ଟ ଏପଟେ ବି ନିଅ, ଟୋଟାଲ୍ ପଳେଇଛନ୍ତି। ଟିକେ ଲେଟ୍ ହେବ ମାନେ ଫ୍ଲାଇଟ୍ ତ ମିସ୍ ହେବନି, ବଟ୍ ଫିର୍ ବି ସେଲ୍ଫ ସର୍ଭିସ୍ ବ୍ୟାଗେଜ୍ ଡ୍ରପ୍, ସିଧା ଯିବ, ନିଜେ ବ୍ୟାଗ୍ ରଖିବ, ଚେକ୍ ଇନ୍ କରିବ, ଚାଲିବ। Are you sleepy or what? You want to do it? You want to go and do it?
But it needs my passport.
I don't think so. I have brought your passport. There is no passport of yours. See,
Which one is mine?
Let me show you over there, okay? Chalo, self check-in, touch to scan passport. All right. Scan passport. We are scanning your passport. Please remove your passport. All three. Check in. Please press.
Daddy, my passport.
Your new passport.
Yeah, my new passport.
Wait. Let me do it, okay? Please remove your passport. Then it's my passport. Done. Check in bags and I do not have these items. Yes. Yes, I have bags. Okay, check in group. Number of bags 2. Perfect. କେତେ ସୁନ୍ଦର। ଏଇ 45, 90 kilos allowed. Emirates ନା ଆଉ 90 kilos. ହଁ, ଇଣ୍ଡିଗୋରେ ସେମାନେ ମାନେ ବାନ୍ତି କରିଦେବେ ଯେମିତି। ଚାଲ, ହଁ, ଆରାମସେ ନା। ହଁ, ଏମିରେଟ୍ସ ଆସିଲା ବେଳେ ହେଲେ ତମେ ଭୁବନେଶ୍ୱର ସେପଟକୁ ଗଲେ ଆଲାଉଡ଼ ନାହିଁ। ଖାଲି ଏଇ ଯେଉଁ ଦୁବାଇରୁ ଡେଲି ବାଲା ଇଏଟା ସେଇଟା, ଏଇଟାକୁ ସବୁ ରିମୁଭ୍ କରିବାକୁ ପଡ଼ିବ। ଏଠି ସବୁ ସ୍କାନର ଲାଗିଛି, ନହେଲେ ନେବନି। ଏଠି ସେ ସେମିତି ବି କହିଦେବ, ପ୍ଲିଜ୍ ରିମୁଭ୍ ଇଏ ସିଏ। Weighing bags, okay. Bag weight 15 kilos. ଏଇ ମୋର ଓନ୍ଲି 15 କିଲୋରେ, ତୋର ବେଶୀ ଥିବ।
Chalo. My bag is done. I've attached the tags, yes. Lida, one bag has been checked in. See?
Yeah.
Gone. Bag gone. Bag weight 20 kilos. Printing your bags. Tags. 20, huh? Yes.
Do you know Mommy will buy me a luggage?
No.
Tomorrow in New Delhi, okay?
In New Delhi? No. Mommy says she doesn't have the money. Run, run, run. Train. Lida, run, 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 run. Train is here. Train is here. Run, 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 run. Chalo. T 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 T. Come, come, come. Yes, sit. ତୁ କ'ଣ ବୁଝିଗଲୁ ଏଣ୍ଡ ଟୁ ଏଣ୍ଡ ସବୁ?
ହଁ, ଜାଣିଛି ଆଗରୁ।
କେତେ ଥର ଆଉ ଗଲେ ଜାଣିବୁ?
ଆରେ ମୁଁ ଜାଣିଛି।
ଆଉ କ'ଣ ତାହେଲେ ତ ଏକୁଟିଆ ଆସିବା କଥା, ମୋତେ କାହିଁ ଡାକିକି ଆଣିଲୁ?
ମୁଁ କ'ଣ କହିଥିଲି କି? ମୁଁ ଖାଲି ପଚାରୁଥିଲି ଯିବ କି ନାହିଁ। ମୁଁ କ'ଣ କହିଥିଲି ଆସିଯାଅ।
ହଁ, ଯିବ କି ନାହିଁ। ମୁଁ ଖାଲି ଫ୍ଲାଇଟ୍ରେ ବସିବି ମାନେ ସିଧା ଶୋଇବି, ଯେଉଁ ରେଟ୍ରେ ନିଦ ଲାଗୁଛି। ଗୋଟେ ଆପଲ୍ କିବୋର୍ଡ଼ ଗୋଟେ ନେବାର ଅଛି, ଆଇପ୍ୟାଡ଼୍ର ଇଂଲିଶ ବାଲାଟା ଯେଉଁଟା ତାପସରେ ନେଇକି ଆସିଲେନି।
ଧୀରେ ଧୀରେ।
ସେଟା ଟୋଟାଲ୍ ଆରାବିକ୍ ଇଂଲିଶ, ମୋତେ କିଛି ଦେଖା ହିଁ ହେଉନି ତା ଦେହରେ। ଗୋଟେ ଇଂଲିଶ ବାଲା କିଣିବାକୁ ପଡ଼ିବ, ଡେଡିକେଟେଡ଼ ଇଂଲିଶ ବାଲା।
କ'ଣଟା?
ଏଇ କିବୋର୍ଡ଼ ଆରାବିକ୍ ଇଂଲିଶରେ ଜମା କିଛି କରି ହିଁ ହେଉନି, ଜମା ଦେଖା ହିଁ ହେଉନି, ଖାଲି ଆରାବିକ୍ ଦେଖାଯାଉଛି, ଇଂଲିଶ ଦେଖାଯାଉନି।
ଏବେ କ'ଣ ଫେର୍ ଲିଫ୍ଟରେ ଯାଇବେ?
ହଁ, ଲିଫ୍ଟରେ ଉପରକୁ ଯିବୁ ନା। ତୁ ତ କନଫ୍ୟୁଜ୍ ହେଇଗଲା, ତୋ ସିଷ୍ଟମ୍ କନଫ୍ୟୁଜ୍ ହେଇଗଲା ଏବେ।
ନାଇଁ, କନଫ୍ୟୁଜ
ଟ୍ରେନ୍ରୁ ଲିଫ୍ଟ, ଲିଫ୍ଟରୁ ଟ୍ରେନ୍।
କିଛି ନାହିଁ କନଫ୍ୟୁଜ, ମୁଁ ବାର ବାର ଆସିନି, ଜାଣିଛି ପ୍ରୋସେସ।
କେତେ ଥର ଏଇଠି ଏଇ ଏକା ଟର୍ମିନାଲକୁ ତ ମିନିମମ୍ 50 ଥର ଆସିସାରିଲୁଣି।
ଆରେ କିଛି ନାହିଁ, ତମେ ତ ଇନଷ୍ଟ୍ରକ୍ସନ ଦେଖିବ, ଯିବ।
ହଁ, ସିଧା ହେଇ ଲେଖା ହେଇଛି।
A1 to A24 ଲେଖା ହେଇଛି, ଉପରକୁ ଯିବ କି ତଳକୁ ଯିବ।
A1 to A24 ଯିବ ସିଧା। କେଡ଼େ ବଡ଼ ବଡ଼ ଲିଫ୍ଟ ଦେଖ, 2 BHK ବାଲା ଲିଫ୍ଟ, 2 BHK ଏକାଥରେ, 2 BHK ନୁହଁ, ଏକାଥରେ 3 BHK ବାଲା ଲିଫ୍ଟ। ପାପା, ଆପଲ୍ ଷ୍ଟୋର୍, ଆପଲ୍ ଷ୍ଟୋର୍ ଖୋଜିବା। ଏଇଠି ତ ଏୟାରପୋର୍ଟ ବି ଟୋଟାଲ୍ ମାନେ ସପିଂ ମଲ୍, ଏମିତି କେଉଁ ଜିନିଷ ନାହିଁ ଯେଉଁଟା ମିଳିବନି। ଆଣ୍ଡ ଦୁଇ ତିନିଟା ଇନସିଡେଣ୍ଟ ତ ମୁଁ କହିନି, ସୋମଜାନ ଚ୍ୟାନେଲରେ କହିଥିଲି, ଓଡ଼ିଆଟୋକା ଚ୍ୟାନେଲରେ ତ ମୁଁ ଭିଡ଼ିଓଜ୍ ବନେଇନି, ସେ ପାଇଁ କହିନି। ଦୁବାଇ ଆସିଲା ବେଳେ ଦୁଇ ତିନି ଥର ମୋ ସାଙ୍ଗେ କ୍ରେଡ଼ିଟ୍ କାର୍ଡ଼ର ଫ୍ରଡ଼୍ ହେଇସାରିଲା, ଭାବ ମୋ ସାଙ୍ଗେ ବି ହେଇସାରିଲାଣି, ଯେଉଁମାନେ ତାର କେତେ ଲୋକଙ୍କ ସାଙ୍ଗେ ହେଉଥିବ ଭାବ। ଲାଷ୍ଟ ଥର ଯେଉଁଟା ହେଇଥିଲା ଏଇ ଦୁବାଇରେ ମ୍ୟାସ୍ଟ୍ରେକ୍ ବ୍ୟାଙ୍କର ହେଇଥିଲା, ମୁଁ ଶୋଇଛି, କାର୍ଡ଼ରୁ କଟି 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 2 ଲକ୍ଷ କଟିଗଲା, ଆଉ ସେଟା ମିଳିଲା ବି ନାହିଁ। ଏଇଠି ବ୍ୟାଙ୍କସ୍ ଗୁଡ଼ା ବହୁତ ବେକାର, କିଛି ସର୍ଭିସ୍ ନାହିଁ, ଫାଲତୁ ପୁରା। ତ ସେମାନେ ରିଫଣ୍ଡ ଦେଇପାରିଲେନି। ଆଉ ଏବେ ଯେଉଁ ଲାଷ୍ଟ ୟୁରୋପ ଯାଇଥିଲୁ ଆମେ, ଅଷ୍ଟ୍ରେଲିଆ ଯାଇଥିଲୁ, ତାର ତ ଭିଡ଼ିଓ ବି ସୋମଜାନ ଚ୍ୟାନେଲ୍ ତମେ ଦେଖିପାରିବ। ସେ ଦୋକାନରୁ ମୁଁ ବାହାରିଲି କି ନାହିଁ, ଦୋକାନରୁ ବାହାରି 5 ମିନିଟ୍ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଆକାଉଣ୍ଟରୁ କଟିଗଲା, ପାଖାପାଖି ଲକ୍ଷେ 40 କି ଲକ୍ଷେ 50 ଟଙ୍କା କଟିଗଲା। ବଟ୍ ସିଟି ବ୍ୟାଙ୍କ ଇଣ୍ଡିଆର ସର୍ଭିସ୍ ଏତେ ଭଲ, ମୁଁ ଇମିଡ଼ିଏଟ୍ ତାଙ୍କୁ ଫୋନ୍ କଲି, କାର୍ଡ଼ ବ୍ଲକ୍ କରିଦେଲେ, 3 ଦିନ ଭିତରେ ଟୋଟାଲ୍ ପଇସା ରିଫଣ୍ଡ ହେଇଗଲା। ବାକି ଦୁବାଇ ବ୍ୟାଙ୍କର ଟଙ୍କାଟେ ବି ରିଫଣ୍ଡ ହେଇପାରିଲାନି, ବହୁତ ବେକାର ସର୍ଭିସ୍। ଆଉ ଇଣ୍ଡିଆ ବ୍ୟାଙ୍କ ଗୁଡ଼ା ବେଷ୍ଟ। କେତେ ଫ୍ଲାଇଟ୍ ଦେଖ। ଚାଲ, I need to go to the Apple store. Apple ଷ୍ଟୋର୍ଟା ଖୋଜିବେ ମୁଁ। ଆପଲ୍ ଷ୍ଟୋର୍, ଆପଲ୍ ଷ୍ଟୋର୍ କାର୍ ଗୋଟେ ପୁରେଇ ଦେଇଛନ୍ତି ଦେଖ, ଟୋଟାଲ୍ କାର୍ ଦିଆହେବ, ଲକି ଡ୍ର, ଯିଏ ଜିତିବ କାର୍ ମିଳିବ, S class. S class, do you want to take with? ମିଳିଗଲା ଆମର ଆପଲ୍ ଷ୍ଟୋର୍, ନେଇଯିବା ଏବେ ଏଇଠୁ ଆଇପ୍ୟାଡ଼୍ର keyboard. What are you seeing? See, this is a small one. ଏଇଟା ଦେଖ, ସେ ଆରାବିକ୍ ଇଂଲିଶ ବାଲାଟା ଜମା ଦେହରେ ଲେଖିବେନି। ଏଇଟା ଅଛି, ମୁଁ ନେଇକି ଆସିଛି ତାପସର, ବାକି ଜମା ଲେଖିବା ଭାରି କଷ୍ଟ। ତ ଦୁଇଟା ଅପସନ୍ ଅଛି, ଏଇଟା ଗୋଟେ ବ୍ଲାକ୍ ବାଲା ଅଛି, ହ୍ୱାଇଟ୍ ବାଲା, ବଟ୍ ଏଇଟା ମୁଁ ତାକୁ ଇଂଲିଶ ବାଲା ପଚାରି, ଇଂଲିଶ ଯଦି ମିଳିଲା ମିଳିଲା, ନହେଲେ ବ୍ଲାକ୍ ବାଲା ନେଇକି ଯିବା। ବ୍ଲାକ୍ ବାଲା ଅଲରେଡ଼ି ସବୁବେଳେ କିଣା ହେଉଛି, ମୁଁ କହିଲି ଏଥର ଧଳା ବାଲାଟା ନେଇକି ଯିବା। ଏଇ ଶଳା ଖାଲି କିବୋର୍ଡ଼ର ହିଁ 30,000 ଟଙ୍କା, ଓନ୍ଲି ଫର୍ କିବୋର୍ଡ଼। ଆପଲ୍ ଚୂନ ମାରିବାରେ ଉସ୍ତାଦ। ତ ଆପଲ୍ କିବୋର୍ଡ଼ ମୁଁ ନେଇକି ଆସିଯାଇଛି ସେଠି। ଏବେ ସୋରୁମ୍ରେ ଶଳା ନାକ କଟିଗଲା। ଇଣ୍ଡିଆର କେଉଁ ବି କାର୍ଡ଼ କାମ କଲି, ଲାଷ୍ଟରେ ଦୁବାଇ ବାଲା କାର୍ଡ଼ରୁ ବି ପଇସା ଦେବାକୁ ପଡ଼ିଲା। ମୁଁ ବୁଝିପାରୁନି ଗଭର୍ଣ୍ଣମେଣ୍ଟ ଏତେ ବେକାର ବେକାର ରୁଲ୍ସ କାହିଁକି ବନଉଛି। ମାନେ ଜବରଦସ୍ତି ଗଭର୍ଣ୍ଣମେଣ୍ଟ କହୁଛି ଲୋକଙ୍କୁ କି ଦେଶ ଛାଡ଼ିକି ପଳାଅ। ଆଲତୁ ଫାଲତୁ ରୁଲ୍, ଆଲତୁ ଫାଲତୁ ରୁଲ୍। ଜୁଲାଇ 1ରୁ ଗୋଟେ କ'ଣ ଅଛି, ଯେତେବେଳେ ଟ୍ରାଞ୍ଜାକ୍ସନ୍ କିଛି ଇଣ୍ଡିଆରୁ ବାହାର କଣ୍ଟ୍ରିକୁ କଲ, ତା ଦେହରେ କ'ଣ 20% ଗୋଟେ TCS ଗୋଟେ ଏକ୍ସଟ୍ରା। ମାନେ ଆଲତୁ ଫାଲତୁ ଚାର୍ଜେସ୍, ଆଲତୁ ଫାଲତୁ ଟ୍ୟାକ୍ସେସ୍, ଆଲତୁ ଫାଲତୁ ରୁଲ୍ସ ବନେଇକି ଲୋକଙ୍କୁ ଲାଷ୍ଟରେ ସମସ୍ତେ ମତଲବ ଦେଶରୁ କାଢ଼ିକି ଦେବେ। ମାନେ ବେକାର ବେକାର, କିଛି ଦରକାର ନଥିଲା। ମୁଁ ଦୁଇ ଦୁଇଟା ତିନି ତିନିଟା କାର୍ଡ଼ ୟୁଜ୍ କଲି, କିଛି ସବୁ ଦେଖାଉଛି ଏସା ତେସା ଏରର। ଲାଷ୍ଟ ମୋତେ ଏଇ ଦୁବାଇ ବାଲା ଆକାଉଣ୍ଟରୁ ପେ କରିବାକୁ ପଡ଼ିଲା। ବକବାସ ୟାର। Let's do the unboxing. ବିଲ୍ଟା ରଖିଦିଅ, ନହେଲେ ଡେଲିରେ କଷ୍ଟମ୍ସ ବାଲା ତା ମୁହଁ ଦେଖିବ, ତମକୁ ଖାଇବାକୁ ମିଳିବନି। କଷ୍ଟମ୍ସ ବାଲାଙ୍କର ଏମିତି ହେଉଥିବେ।
ତଳେ ବସିଯା, ଆସ ଏଇଠି ବସ।
ଖୋଲି ଦେଇକି ଏଇଟା ହ୍ୱାଇଟ୍ ବାଲା, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହ୍ୱାଇଟ୍ ବାଲା ଆସିଛି।
ଆ ତଳେ ଯାଇ।
ହ୍ୱାଇଟ୍ ବାଲାଟା ଇନଷ୍ଟଲ୍ କରିବା। ସବୁବେଳେ ମୁଁ ନର୍ମାଲି ବ୍ଲାକ୍ କିଣେ, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ହ୍ୱାଇଟ୍ କିଣା ହେଇଛି। ଚଲୋ, ନର୍ମାଲି ରୁଲ୍ ଅଛି କି ତୁମେ ଯଦି କିଛି ଗୋଟେ ଡ୍ୟୁଟି ଫ୍ରିରୁ କିଣୁଛ, ତାକୁ ଫାଡ଼ିବନି, ତାକୁ ଏକାଥରେ ଡେଷ୍ଟିନେସନ୍ ନ ପହଞ୍ଚିବା ଯାଏଁ ଫାଡ଼ିବାର ନାହିଁ। ବଟ୍ ମୁଁ ସବୁବେଳେ ଫାଡ଼ି ଦେଇଥାଏ ଆଉ ବିଲ୍ଟା ରଖିଥାଏ। କିଏ ମୁଣ୍ଡ ଖାଇଲେ ସିଧା ତା ମୁହଁରେ ପେଲିଦେବା। ଆପେଲକୁ ଶଳା ମାନିବାକୁ ପଡ଼ିବ, ଗୋଟେ ଗୋଟେ ମାନେ ବେସିକ୍ କିବୋର୍ଡ଼କୁ 30,000 ଟଙ୍କାରେ ବିକି ଦେଉଛି। 30,000 ଟଙ୍କାରେ ଆଜିକାଲି ଲ୍ୟାପଟପ୍ ଆସିଯାଉଛି, ଗୋଟେ ବେସିକ୍ କିବୋର୍ଡ଼କୁ 30,000 ବିକି ଦେଉଛି। ଏନିୱେଜ୍, ଦେଖିବା ହ୍ୱାଇଟ୍ଟା କେମିତି କ'ଣ ହେଇଛି। ଓହ, ଲଭଲି ହେଇଛି ହ୍ୱାଇଟ୍ଟା। ଖାଲି ଏଇଆ କି ଦାଗ ହେଇଗଲେ ବହୁତ ବାଧିବ, ଫେର ପୁରା ସଫା କରିବାକୁ ପଡ଼ିବ। ଫୁଲ୍ ହ୍ୱାଇଟ୍। ହୋପଫୁଲି ଏଇଟା ଇଂଲିଶ ହିଁ ଥାଉ। ହଁ, ଇଂଲିଶ ହିଁ ଥିବ ଯେ, ଥରେ ଫିର୍ ବି ଭେରିଫାଏ କରିଦେବା, ନହେଲେ ତା ମୁହଁରେ ଯାଇକି ଫିର୍ ସେ ଦେବାକୁ ପଡ଼ିବ। ଦେଖିବା। ୟେସ୍, ପରଫେକ୍ଟ, ଫୁଲ୍ ଇଂଲିଶ, ସାବାସ୍। ହେଲା ଆମର ହ୍ୱାଇଟ୍ ବାଲାଟା ଆଣ୍ଡ ଏଇଟା ହେଲା ଆମର ବ୍ଲାକ୍ ବାଲାଟା। ଦେଖିପାରୁଥିବ ଆ ଦେହରେ କେମିତି ଅଛି, ମୁଁ ଦେଖାଉଛି, ରହିଯାଅ। ଟୋଟାଲ୍ ପଢ଼ିପାରିବନି। ଦେଖ କେମିତି ଅଛି। ଆ ଦେହରେ ଇଂଲିଶ ଆଣ୍ଡ ଆରାବିକ୍ ଟୋଟାଲ୍ ମିଶି ମାସିକି ଅଛି। ଟାଇପ୍ କରିବା ଭାରି କଷ୍ଟ।
Daddy.
ବେକୁ ଏବେ ଚେଞ୍ଜ କରିଦେବା।
Daddy.
ଏଇଟା ରହିଲା ଆମର ବ୍ଲାକ୍ଟା। ୟେସ୍, ଏଟାକୁ ଏବେ ଚେଞ୍ଜ କରିଦେବା ଆମର ଧଳାଟାକୁ। Yes, later. ବାସ୍, ପରଫେକ୍ଟ ଇନଷ୍ଟଲ୍। ଖାଲି ଏଟା ଦାଗ ଫାଗ ନ ହେଇଯାଉ। ବ୍ଲାକ୍ଟାକୁ ପ୍ୟାକ୍ କରିଦେବା। ଚଲୋ ଚଲୋ ଚଲୋ। What? ଚଲୋ। ଏ ସିଏ ବି ଶିଖିଗଲା କି ଚଲୋ। ଟା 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 ଟା। ଚଲୋ। ଲା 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 ଲା, ନିଣ୍ଟେଣ୍ଡୋ ଗେମ୍ ଖେଳିବା। Mortal Kombat, bus. Ta ta ta. Lira, what are you doing? What are you doing? Playing?
Playing with the Nintendo Switch.
Playing with the Nintendo Switch. Mommy slept or what? ସକାଳ ହେଇଗଲା। ଦେଖେ ବାହାରେ ତୋର କ'ଣ କ'ଣ ଆସିଲା?
ଶୁଣ, ଦେଖ କେମିତି ଆସିଛି।
ମେଦୁ ବଡ଼ା।
ବରା ଆଉ ଇଡଲି।
ଏ ବରା ଇଡଲି ଘୁଗୁନି ସହିତ ବରା। ଏ ମସ୍ତ ଆସିଲା ତ ତୋର। ଖାଇଦେ। Lira slept.
ହଁ, ଶୋଇଯାଇଛି।
ତମାନେ ଇଣ୍ଡିଆ କେତେ ମାସ ପରେ ଆସିଲ ରେ? ବର୍ଷେ ପରେ ନା 7-8 ମାସ ପରେ ନା? ନଭେମ୍ବରରେ ଆସିଥିଲ ବା, ନଭେମ୍ବରରେ ଆସିଥିଲ, 7-8 ମାସ ଆଉ ପହଞ୍ଚିଗଲା ଇଣ୍ଡିଆ। ମୁଁ ବୋଧେ ଇଣ୍ଡିଆ ଆସିଛି କେତେ, 4 ମାସ ପରେ ବୋଧେ, ଫେବୃଆରୀ।
ସବୁବେଳେ।
4 ମାସ ନା 3 ମାସ କେଜାଣି। ଫେବୃଆରୀରେ ବୋଧେ ମୁଁ ଆସିଥିଲି, ଫେବୃଆରୀ ମିଡ଼ରେ ବୋଧେ ଆସିଥିଲି, ଫେବୃଆରୀ ମାର୍ଚ୍ଚ କେଜାଣି ମନେ ପଡ଼ୁନି। କେତେବେଳେ ଆସୁଛି ଯାଉଛି କିଛି ଜଣା ପଡ଼ୁନି। ଏମାନେ ଆସୁଛନ୍ତି ପାଖାପାଖି 7-8 ମାସ ପରେ। ୱେଦର ଖତରନାକ ଖରା।
ଓଡ଼ିଶାଟା ନ ଗଲେ କ'ଣ ଲାଗିବ ଇଣ୍ଡିଆ ଗଲେ ଭଳିଆ?
ତମାନେ ରହିଯିବ ଏଇଠି ଆଉ ଆଗକୁ ଯାଇଥାନ୍ତ ସିନା। ଏମାନେ ରହିଯିବେ ଡେଲିରେ, ମୁଁ ପଳେଇବି ଭୁବନେଶ୍ୱର। ଭୁବନେଶ୍ୱର ବସ୍।
ଯିବି ଆଉ।
ନେକ୍ସଟ ଟାଇମ୍ ଯିବ। ଏଇଠି ଏବେ ଖତରନାକ ଟାଇମ୍ ଲାଗିଲା ବାଲା ଅଛି କଷ୍ଟମ୍ସ ବାଲା ଲାଇନ୍, ଏଇ ଯେଉଁ ଇମିଗ୍ରେସନ୍ ବାଲା ଲାଇନ୍ରେ। ଇମିଗ୍ରେସନ୍ ବାଲା ଜିନିଷଟା ସବୁଠୁ ବେଶୀ ବୋର୍। ତାପରେ ଆହୁରି ବୋର୍ କରିବ କଷ୍ଟମ୍ସ ବାଲା। ଏଇଟା କେଉଁଠୁ ଆଣିଲ, ସେଇଟା କେଉଁଠୁ ଆଣିଲ? ସେମାନେ ସବୁ ବିଲ୍ ଗୁଡ଼ା ରଖା ତାଙ୍କ ଗାଣ୍ଡିରେ ଚିପକା ହେଇଯିବ। ଏଇ ସୁନାଟା କେବେ କିଣା ହେଇଥିଲା? ଦୁବାଇରୁ କିଣା ହେଇଥିଲା। ମୁଁ କହିଲି, ଆବେ ଆମେ ସେଇଠି ରହୁ, ସେଇଠୁ କିଣିଲେ ବି ଆମକୁ କେହି କିଛି କହିବେନି। ଇଣ୍ଡିଆ ଆସିଲା ମାନେ ମନେ ପଡ଼ିଯାଏ ଖାଇବା ଜିନିଷ ପାଇଁ। ସବୁଆଡ଼େ ବଢ଼ିଆ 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 ଖାଇବା ଜିନିଷ ମିଳୁଥିଲା, ବଟ୍ ଖାଇ ହେବନି। ଆଉ ଥରେ ମୋର ଷ୍ଟ୍ରିକ୍ଟ ଡାଏଟ୍ ଯେଉଁ ଷ୍ଟାର୍ଟ ହେଇଯାଇଛି, କିଛି ଖାଇ ହେବନି। ନହେଲେ ତ ମୁଁ ଓଡ଼ିଶା ଗଲା ମାନେ ଛେନାପୋଡ଼ ଧମାଧମ, ଦୋସା ଧମାଧମ, ଦହିବରା ଧମାଧମ। ଏଥର କିଛି ଖାଇ ହେବନି। ଆମର ଏଇଠି ଜଣେ ଅଛନ୍ତି ଦିଲ୍ଲୀରେ, ମସ୍ତ ଗୋଟେ ସୁନ୍ଦର ବାଲା ଇନୋଭା ତାଙ୍କର ଅଛି। ଆମେ ଯେବେ ବି ଦିଲ୍ଲୀ ଆସୁ ତାଙ୍କୁ ଫୋନ୍ କରିଦେଉ, ସେ ଆସିଯାଇଥାନ୍ତି। ସେ ବି ଆସିଯାଇଥିବେ। ଆମେ ଏଇଠୁ ଯିବୁ ଫରିଦାବାଦ, ମୁଁ ଯାଇକି ଛାଡ଼ିକି ଆସିବି। ଏଇଠି ଦେଖେ, ଯୁଆଡ଼େ ଦେଖିଲେ ସମୋସା, ଗୁପଚୁପ, ପୁରୀ, ସେଇ ବାସ୍ନା।
ସେଇଟା ବାସ୍ନା ବି।
ଏଇ ଯୋଉଠି ଦେଖିଲେ ଖାଇବା ଜିନିଷ, ଖାଇବା ଜିନିଷ, ଚାରିଆଡ଼େ ଖାଇବା ଜିନିଷ, ଛୋଲେ ଭଟୁରେ, ଦୋସା, ଖାଲି ଖାଇ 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 ଖାଇ। କଣ୍ଟ୍ରୋଲ, ଇଣ୍ଡିଆ ରହିଲେ ଖାଇବା କଣ୍ଟ୍ରୋଲ କରିବା ବହୁତ କଷ୍ଟ ନା। ଧମାଧମ।
ଖାଇ ଦେଇଛି ନା।
ମୁଁ ତ ଖାଇ ବି ଦେଇଛି ଆଜି।
ସାମ୍ବର।
ବଡ଼ା ସାମ୍ବର ଦେଇଦେଲା ଯେ ଫ୍ଲାଇଟ୍ରେ, ତାକୁ ସେ ଖାଇ ଦେଇଛି। ଆଉ କେତେ କିଏ ସବୁ ଆସିଲଣି ଭୁବନେଶ୍ୱରରୁ ଦୁବାଇ, ଦେଖିବା କମେଣ୍ଟସରେ କହିଲ କିଏ କିଏ ସବୁ ବୁଲିଗଲ, କେମିତି କ'ଣ ଲାଗିଲା। ମୁଁ ଜାଣିଛି ବହୁତ ଲୋକ
ଶସ୍ତା ଟିକେଟ୍ ଦେଖିକି ପଳେଇ ଆସିଥିବେ, ତାପରେ ଆସିକି ଚିଡ଼ୁଥିବେ, କହୁଥିବେ ବହୁତ ଗରମ ଦୁବାଇରେ, ବହୁତ ଗରମ। ଆକ୍ଚୁଆଲି ଦୁବାଇରେ ଏଇ ଟାଇମ୍ ଯିବା ବି କଥା ନୁହଁ। ଦୁବାଇରେ ମୁଁ ତ କହୁଛି କେବେ ବି ଦୁବାଇ ତୁମେ ଯିବନି। ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ 5 ମାସ ଯିବନି। ଅକ୍ଟୋବର ପରେ ଦୁବାଇ ଯିବ, ଦିଲଖୁଶ ହେଇଯିବ, ପୁରା ୟୁରୋପିଆନ୍ ୱେଦର ହେଇଯାଏ। ଏଇ ଟାଇମ୍ରେ ଆକ୍ଚୁଆଲି ଜମା ବି ଯିବା କଥା ନା, ବଟ୍ ଲୋକ ମୁଁ ଦେଖୁଛି ପୁରା ଫୁଲ୍ ଫୁଲ୍ ଆସୁଛନ୍ତି। ମୁଁ ଜାଣିଛି ଯାଇକି ଗାଳି ଦେଉଥିବେ, କହୁଥିବେ ବେକାର ଜାଗାଟା ଥିଲା, ବହୁତ ଖରାପ ହେଉଛି। ଚାଲ। Yes, come sit. Go, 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 go.
ପଚାରୁଥିଲା which model?
Which model? ଚାଲ ଯିବା, ଥକିଗଲେ, ଆଉ ଟିକେ ଯାଇ ଶୋଇବାକୁ ପଡ଼ିବ। What did you eat?
ଖାଇବ କିଛି କହୁଛି।
ମମି, ନା, ମୁଁ ଖାଇବିନି।
ଏ ମୁଁ କହିବିନି।
ଖାଇବିନି ତାର କେବେ ଭୋକ ନା।
Tell in Odia, okay? Tell in Odia.
ମୁଁ ଖାଇବିନି।
What do you want to eat?
Nothing more.
Nothing?
No.
What?
No.
No, English, Hindi, Odia, Odia, Odia.
କିଛି ମୁଁ କିଛି ଖାଇବିନି।
How?
ମୁଁ କିଛି ଖାଇବିନି।
ମୁଁ କିଛି ଖାଇବିନି। Okay. And can you tell me something more in Odia?
No.
Yes.
No.
Yes.
No.
Yes.
No.
And where have you come?
To New Delhi.
To?
New Delhi.
New Delhi.
ସବୁ ହେଇଛି ତ? ଡାଲି ମୁଁ ଦେଇନି, ଭୁଲି ଯାଇଛି, ରୁହ ଦଉଛି। ଡାଲି, ପାଲକ ପନିର, ଅମଲେଟ।
ଏଇଟା ଅରୁଆ ଭାତ। ମଟନ ଖାଏନି।
ଆଳୁ ଭର୍ତ୍ତା।
ଏଇଟା ଅରୁଆ ଭାତ?
ହଁ, ଅରୁଆ ଭାତ ହିଁ। ସବୁବେଳେ ପୁରା ଅରୁଆ ଭାତ ମମି ବନାଏ। ଭଲ ଲାଗୁଛି ତ?
ଆମ୍ବ ବି ଅଛି।
ହଁ, ପୁରା ଏଇଟା ଗୋଟେ ମାନେ ଇଣ୍ଡିଆର ଆମ୍ବଟା ମୁଁ ପୁରା ମିସ୍ କରୁଥିଲି ଏବେଠାରୁ।
10-12 ଦିନର ୱାର୍କଆଉଟ୍ ଗଲା।
ସେଇଠି ମିଳୁଛି, ହେଲେ ସେଇ ଟେଷ୍ଟ ନାହିଁ ଆମର ଯେମିତି ଓଡ଼ିଶାରେ ମିଳେ ନା, ପୁରା ସେଇ ଟେଷ୍ଟ ନାହିଁ।
ଚାଲ, ଟାଟା।
ହଉ।
ଓକେ, ଚାଲ, bye bye. Check in done and ଆଜି ଏତେ ଦିନ ପରେ ପୁରା ଭାତ, ଡାଲି, ଆଳୁ ଭର୍ତ୍ତା, ଜୋର ଖିଆ ହେଇଗଲା। ସିଏ ବି ଫେର ଅରୁଆ ଭାତ। ଉଷୁନା ଭାତ ତ ଚଳିବ, ଅରୁଆ ଭାତ ଖାଇବା ମାନେ ପୁରା ପେଟ ପୁରା ଓଜନ। ମୋତେ ପୁରା ନିଦ ଲାଗୁଥିଲା କାର୍ ସାରା ଶୋଇ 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 ଶୋଇ। ଫରିଦାବାଦରୁ ଭାଇ ଦିଲ୍ଲୀ ଏୟାରପୋର୍ଟ ଆସିବା ମାନେ ପୁରା ଘଣ୍ଟେ। ଏନିୱେସ୍, କି ବିସ୍ତାରା ବାଲା ଆଜି ବି ଖୁସି କରିଦେଲେ ପୁରା। ବିସ୍ତାରା ସେ ମୁଁ ସମସ୍ତେ ରେକମେଣ୍ଡ କରେ, ଇଣ୍ଡିଆରେ ଟ୍ରାଭେଲ୍ କରିବାର ଅଛି ବେଷ୍ଟ। ବିସ୍ତାରା ଟିକେ ବେଶୀ ପଇସା ନେବ, ବଟ୍ ତୁମେ ଟିକେ ଆଗରୁ ବୁକ୍ କରିଦେଲେ ବି ମେ ବି ଟିକେ ସେଭିଙ୍ଗସ୍ ବି ହେଇଯିବ। କି ବଢ଼ିଆ ବଢ଼ିଆ ହେଲା। ମୋର ତ 2015ରୁ ତାଙ୍କ ମେମ୍ବରସିପ୍ ବି। ଦୁବାଇରୁ ଯେତେ ଥର ମୁଁ ଡେଲି ଆସି ଭୁବନେଶ୍ୱର ଆସୁଛି, କେବେ ମୋ ଟିକେଟ୍ ପଇସା ପଡ଼େନି। ମାନେ ଦୁବାଇ ବାଲା ଟିକେଟ୍ ପଇସା ପଡ଼େ, ବଟ୍ ଯେତେ ଥର ମୁଁ ଡେଲି କି ଭୁବନେଶ୍ୱର, ଭୁବନେଶ୍ୱର ଟୁ ଡେଲି, ବମ୍ବେ, ଯୁଆଡ଼େ ବି ଗଲେ almost ticket free. Business class ticket ବି ମୋତେ ହାର୍ଡ଼ଲି 500-600 ଟଙ୍କା ଦେବାକୁ ପଡ଼େ। ସବୁବେଳେ ଟିକେଟ୍ ଫ୍ରି। ଏଇଟା ମୁଁ ଅଲରେଡ଼ି ସୌମ୍ୟ ଗୋଟେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନ ସେଇଟା ମେ ବି ଦେଖିପାରିବ। ହାଇଲି ରେକମେଣ୍ଡେଡ଼ ବିସ୍ତାର ମେମ୍ବରସିପ୍। ଆଜି ବି ସେମିତି ମୁଁ ଆସିଲି, ଜମା ମାନେ ଫ୍ଲାଇଟ୍ରେ ଜମା ବି ସିଟ୍ସ ନଥିଲା। ସେମାନେ ଫିର୍ ବି ଆରେଞ୍ଜ କରିକି ମୋର ଗୋଟେ ଅପଗ୍ରେଡ଼ ମାରିଦେଲେ। ଦୁଇଟା ଭାଉଚର କୋଡ଼୍ ଅଟୋମେଟିକାଲି ୟୁଜ୍ କରିଦେଲେ, ମାଗିଲେ ବି ନାହିଁ, ସିଧା ୟୁଜ୍ କଲେ, OTP ମାଗିଲେ, କାମ ଶେଷ ହେଇଗଲା ଅପଗ୍ରେଡ଼। ସାବାସ୍। କେତେ ପହଞ୍ଚିଗଲା ଆମ ଭୁବନେଶ୍ୱର। ଦେଖିବା ବାହାରେ କେତେ ଗରମ ହେଉଛି। ହଉଛି ଭିତରେ ଜଣାପଡ଼ୁନି, ବାହାରେ ଖତରନାକ ଗରମ। ଏବେ ଓଲା ବାଲାକୁ ଫୋନ୍ କରିବାକୁ ପଡ଼ିବ, ସିଏ ଏବେ 5ଟା ଏକ୍ସକ୍ୟୁଜ୍ ଦେବ। ଆଜ୍ଞା କାର୍ଡ଼ ହେବନି, କ୍ୟାସ୍ ହେବ, ମୁଁ ଏଇଠିକି ଯିବିନି ସେଇଠିକି ଯିବି, ସେଇଠିକି ଗଲେ ମୋତେ ଭଡ଼ା ମିଳିବନି, ମୁଁ କ'ଣ କରିବି ଭାଇ? ତା କୋଶ୍ଚିନ୍ ସବୁ ଆନ୍ସର୍ ବି ଆମକୁ ହିଁ ଦେବାକୁ ପଡ଼ିବ। ହଉ, ଶୁଣା କ'ଣ କହୁଛନ୍ତି?
କୋଉଠିକି ଯିବେ? ହ୍ୟାଲୋ।
ହଁ, କ'ଣ କହୁଥିଲେ?
ନବୀନ ନିବାସରୁ ସାର୍ ସେଇଟା କେତେ ବାଟ ହେଇଯିବ?
ନବୀନ ନିବାସରୁ ସେଇଟା କେତେ ବାଟ ହେବ? ସେଇ 3 କିଲୋମିଟର୍ସ ହେବ ଆଉ 3 କିଲୋମିଟର ହେବ ଆଉ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଯଦି ଆପଣ ଭିତରକୁ ଆସିବେ, ସେଠି ଗେଟ୍ ବାହାର 40 ଟଙ୍କା ଦେବାକୁ ପଡ଼ିବ। ସେମିତି କରିବେ ନା ନାଇଁ ଆପଣ ଗୋଲେଇ ଛକ ପାଖକୁ ଆସିପାରିବେ?
ବୁଝିପାରିଲିନି।
ସାର୍, ଆପଣ ସେ ଏୟାରପୋର୍ଟର ମାନେ ଯୋଉ 2 ନମ୍ବର ଗେଟ୍ ସାମ୍ନାରେ ଯଦି ବାହାରିକି ଆସିବେ, ଆପଣ ସେ ଚେକ୍ ପୋଷ୍ଟ ଅଛି, ସେଠି ବାହାରିଲା ବେଳକୁ ସେ ଚେକ୍ ପୋଷ୍ଟ ପାଖରେ 40 ଟଙ୍କା ଦେବାକୁ ପଡୁଛି।
ହଁ, ତ ସେଇଟା ଯାହା ବି ଥିବ, ସେଇଟା ତ ବିଲ୍ରୁ କଟୁଥିବ ନା?
ନାଇଁ ସାର୍, ସେଟା ବିଲରୁ କଟୁନି।
ବିଲ୍ରୁ କଟୁନି?
ଗୋଲେଇ ଛକ ପାଖକୁ ପଳେଇ ଆସିବେ ନା, ସେଟା ଏକ୍ସଟ୍ରା ଦେବାକୁ ପଡୁଛି। ଯଦି ନହେଲେ ଆପଣ ଗୋଲେଇ ଛକ ପଳେଇ ଆସିବେ, ମୋର ଆଉ କିଛି ଅସୁବିଧା ନାହିଁ।
ମାନେ କଷ୍ଟମର ଏୟାରପୋର୍ଟରୁ ବାହାରିକି ଗୋଲେଇ ଯାଏଁ ଚାଲି ଚାଲିକି ଯିବ ତା ପାଇଁକି?
ସାର୍, ଆପଣ ଯଦି ଆସିପାରିବେ ସେଇଠୁ, କିନ୍ତୁ ଆପଣ ସେ 40 ଟଙ୍କାଟା ଦେବାକୁ ପଡୁଛି ସେଠି।
ଆଜ୍ଞା,
ନା, ମୁଁ ବୁଝିଲି ଦେବାକୁ ପଡ଼ିବ, ବଟ୍ ସେଇଟା ତ ଆକାଉଣ୍ଟରୁ ନିଜେ ନିଜେ କଟୁଥିବା କଥା ନା?
ନାଇଁ ସାର୍, କଟୁନି ସାର୍, ଆକାଉଣ୍ଟରୁ ଆମର କଟୁନି ବୋଲିକି ମୁଁ କହୁଛି ଆପଣଙ୍କୁ। ଆପଣ ଯେକୌଣସି ଅଟୋ ବାଲା ଗଲେ ବି ସେୟା ହିଁ କରିବେ ସେମାନେ। ଆପଣ ଯାହାକୁ ବି, ମୋତେ କ୍ୟାନସେଲ୍ କରିକି ଆଉ କାହାକୁ ବି ପଚାରି ପାରନ୍ତି ଆପଣ।
ଓକେ।
ମୁଁ କ୍ୟାନସେଲ୍ କରିଦେଉଛି, ଆପଣ ଅନ୍ୟ ଅଟୋକୁ ବି ପଚାରି ପାରିବେ।
ଓକେ, ହଉ, ଠିକ୍ ଅଛି, ହଉ ଆଜ୍ଞା, ଆପଣ ତ ଆପଣଙ୍କ ଏଠୁ କ୍ୟାନସେଲ୍ କରିଦିଅନ୍ତୁ।
ଠିକ୍ ଅଛି।
ଆଜ୍ଞା। ବାସ୍, ଷ୍ଟାର୍ଟ ହେଇଗଲା ପାଲା। ଗୋଟେ କାର୍ ବାଲାକୁ ଫୋନ୍ କଲି, ଆଜ୍ଞା ସେଇଟା କେଉଁଠି ଯାଇ ହେବନି, ମାନେ ମୋ ଘର ଏୟାରପୋର୍ଟରୁ ହାର୍ଡ଼ଲି 3 କିଲୋମିଟର ହେବ। ଅଟୋବାଲା ଫୋନ୍ କରି କହୁଛି, ତ ମୁଁ କହିଲି କି କାର୍ ତ ଆସିଲାନି, ଠିକ୍ ଅଛି ଅଟୋ ମାରିବା। ଅଟୋବାଲା ବି ଫୋନ୍ କରି କହୁଛି, ଆଜ୍ଞା ସେଇଠି ଗଲେ ଭଡ଼ା ମିଳିବନି। ଆବେ ଶଳା, 3 କିଲୋମିଟର, ମାନେ ଏୟାରପୋର୍ଟରୁ ହାର୍ଡ଼ଲି 3 କିଲୋମିଟର ଘର, ତା ଦେହରେ ବି ଏଇଠି ମିଳିବନି, ସେଇଠି ମିଳିବନି। ଅଜୀବ ଅଜୀବ ଲୋକ।
ଗାଡ଼ି ପାର୍କିଂ ଅଛି।
ମୁଁ ଆରାଇଭାଲରେ ବାହାରିକି ଆସିକି ବାହାରେ ଠିଆ ହେଇଛି।
ହଁ, ଆପଣ ଶୁଣନ୍ତୁ, ସେଇ ତ ଗାଡ଼ି ଠିଆ ହଉଛି, ଲୋକ ଓହ୍ଲାଉଛନ୍ତି, ସେ ରାସ୍ତାରେ ଆଗକୁ ଆସିକି ଆପଣ ରାଇଟ୍ ସାଇଡ୍ ଆସନ୍ତୁ।
ହଁ, ଯେଉଁଠିକି ସବୁ ଗାଡ଼ି ଗୁଡ଼ା ଆସୁଛି ଆପଣ ସେଇଠିକି ଆସିବେ ତ?
ଯୋଉଠି ଗାଡ଼ି ଆଣିକି ଓହ୍ଲାଉଛି ଲୋକମାନଙ୍କୁ।
ଆଜ୍ଞା।
ସେଇଟା ଓହ୍ଲାଉଛି, ଆଗକୁ ଯାଇକି ଗୋଟେ ରାସ୍ତା ଟର୍ନ ହେଇନି।
ନା, ମୁଁ କହୁଛି ଆରାଇଭାଲରେ ଯେଉଁଠି ଲୋକ ଠିଆ ହେଇଛନ୍ତି, ଯେଉଁଠି ଗାଡ଼ି ଗୁଡ଼ା ଆସୁଛି, ଆପଣ ସେଇଠିକି ଆସିବେ ତ?
ସେଇଠିକି ଆଜ୍ଞା ଆସନ୍ତୁ, ସେଇଠି ସେ ଆସିଲେ ସେ ଏଇ ଯୋଉ ପୋଲିସ ବାଲା ସେ ଗାଡ଼ିଟା ଲକ୍ କରିଦେଉଛି ତ, ସେଇଥିପାଇଁ ଆପଣ ଆଗକୁ ଆସି
ଲକ୍ କେମିତି କରିବ? ଆପଣ ତ ସାଙ୍ଗେ ସାଙ୍ଗେ କଷ୍ଟମର ଯିବ, କଷ୍ଟମର ୱେଟ୍ କଲେ ସିନା ସେ ଲକ୍ କରିବେ।
ନାଇଁ, ଲକ୍ ହଉଛି, ସେଥିପାଇଁ ତମେ ଇଆଡ଼େ ଠିଆ କରୁଛୁ।
ସେମିତି ତ କିଛି ନାହିଁ, ମୁଁ ବୁଢ଼ା ହେଇଗଲିଣି ଯାଇ ଯାଇକି ଓଲା ଉବରରେ।
ହଁ, ହଉ, ତାହେଲେ ଆପଣ କ୍ୟାନସେଲ୍ କରନ୍ତୁ ଆପଣ।
ଆପଣ ମାରିଦିଅନ୍ତୁ ଆପଣଙ୍କ ଆଡ଼ୁ କ୍ୟାନସେଲ୍ ଆଉ।
ମୁଁ ଯଦି କ୍ୟାନସେଲ୍ କରିବି ଆଜ୍ଞା, ଆଉ ଗୋଟେ ବୁକିଂ ହବ, ଜାଣିପାରୁଛନ୍ତି ତ?
ହଁ, ଚଳିବ, ଆଉ ଗୋଟେ ବୁକ୍ ହଉ। ଆଉ ତମେ କଷ୍ଟମର ଯେଉଁଠି ଠିଆ ହେଇଥିବ ସେଇଠି ଠିଆ ହେବ ନା, କଷ୍ଟମର ପାଖକୁ ଗାଡ଼ି ଆସିବ, ଗାଡ଼ି ପାଖକୁ କଷ୍ଟମର କେମିତି ଯିବ?
ଶୁଣନ୍ତୁ, ଗେଟ୍ ମାନେ ମେନ୍ ଗେଟ୍ରୁ ଭିତରକୁ କୌଣସି ଗାଡ଼ି ଆସିପାରିବନି। ମୁଁ ଏଇଠି ଭିତରେ ଅଛି ବୋଲି
ହଁ, ମୁଁ ବା ଗେଟ୍ ବାହାରେ ଠିଆ ହେଇଛି, ଆରାଇଭାଲ୍ ଗେଟ୍ ବାହାରେ ଠିଆ ହେଇଛି।
ଗେଟ୍ ବାହାରେ ମାନେ ଷ୍ଟାଚୁ ପାଖରେ।
ମାନେ ଆପଣ କହୁଛନ୍ତି ଏୟାରପୋର୍ଟରୁ ଯେତେ ଲୋକ ଆସୁଛନ୍ତି ସମସ୍ତେ ଚାଲିକି ଯାଇକି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇଠୁ ଗାଡ଼ିରେ ବସୁଛନ୍ତି?
ଆଜ୍ଞା, ଭିତରକୁ, ଏୟାରପୋର୍ଟ ଭିତରୁ ବାହାରକୁ ଚାଲିକି ଆସିବେ।
ଏୟାରପୋର୍ଟରୁ ଲୋକ ଚାଲି ଚାଲିକି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ତାପରେ ଯାଇକି ସେଇଠୁ ଗାଡ଼ିରେ ବସୁଛନ୍ତି?
ଆଜ୍ଞା।
ଓକେ, ହଉ, ଆପଣ ଟିକେ କ୍ୟାନସଲ୍ କରିଦିଅନ୍ତୁ। ମାନେ ସୁଇସାଇଡାଲ, ଗଡ୍ ଡ୍ୟାମ୍। ବାସ୍, ପରଫେକ୍ଟ। ଫାଇନାଲି ଅଧଘଣ୍ଟା ଷ୍ଟ୍ରଗଲ୍ ପରେ ଗାଡ଼ି ଆସିଲା। ଏ କ'ଣ ଚେଞ୍ଜ ବେଞ୍ଜ ହେଇଯାଇଛି ଟିକେ ଏଇଠି? ଏଇଠି କ'ଣ ସବୁ ଜିନିଷପତ୍ର ହଟା ହେଇଯାଇଛି।
ବଡ଼ ଟିଭିଟା ଆଣିକି ଲଗେଇ ପକେଇଲୁ, ତାକୁ ନ କଲେ କେମିତି ହବ? ସେ ବା ରଜ ବୋଲି ବନ୍ଦ କରୁଛନ୍ତି, ତଳେ ଆଉ ସବୁ ଜିନିଷ।
ଓ, ବନା ହବ ଏଇ ଜାଗାଟା।
ତାର ସେ ଏଇଟା ତାର।
କାଲି ଖାଇଛି ମୁଁ, ହେଇଥିଲା ସେଇଠି, ଏଇ ଯେଉଁ ପିଠାଟା ହେଇଥିଲା। ଆମ୍ବ ମୁଁ ଖାଇବିନି, ଆମ୍ବ ନେଇଯାଅ।
ନାଇଁ, ଏବେ ଟିକେ ଖାଇବୁ। ଶୁଣୁ, ଆଉ ଇଏ ପିଠା କରିଛି, ଖାଇବୁ?
କି ମିଠା?
ଯୋଉ ଅଲଗା ପିଠା, ଯୋଉ ଅଲଗା ପୋଡ଼।
ନା, ମୁଁ ଏତେ ଖାଇ ହେବନି।
ଏଇଟା ପୋଡ଼ ପିଠା ଆଉ ଏଇଟା ଏଇଟା ଛେନା ପୋଡ଼, ଏଇଟା କିଣା ହେଲା, ଏଇଟା ଆରିସା ପିଠା, ଆଉ ଏଇଟା କାକରା। ଆଉ
ଏଇଟା କୋଉଠି? ଏ ଆମ୍ବ ନେଇଯା, ଆମ୍ବ ମୁଁ ଖାଇବିନି, ଆମ୍ବଟା ଭାରି ମିଠା।
ଗଛ ଆମ୍ବ?
ନା, ଆମ୍ବ ମୁଁ ଖାଇବିନି, ନେଇଯାଅ। ଖାଇବିନି।
ଏତେ ଟେଷ୍ଟି ନା?
ନା, ଖାଇବନି। ନେଇଯା।
ଗଛ ଆମ୍ବ ସେଇଥିରେ, ଶୁଣୁ।
ସେତିକି ଖାଇଦେବି, ଛାଡ଼ିଦିଅ।
ଶୁଣୁ, ଆଉ କିଛି ଜିନିଷ ଆଣିଛି, ଆଣିବି?
ନା, ଏତିକି ଖାଇକି ଆଉ କି ଖାଇବେ? ମୋର ଡିନର ହେଇଗଲା ଏତିକି।
ନା, ଆଉ ଇଏ ଶୁଣୁ।
ଛାଡ଼ିଦିଅ।
ବରା କରି ଛାଡ଼ିଦେବି।
No way.
ବିରି ବାଟିକି ରଖିଯାଇଛି।
ନା, ନା।
ବାପା। ଏଇଟା ଖାଇଲୁ, ଏଇଟା ଚାଉଳରେ ଇଏରେ, ଏଇଟା କାଲି ବନା ହେଇଥିଲା।
ଏଇଟା ମୁଁ ଖାଇନି।
ଏଇଟା ଆଚ୍ଛା, ବିରିଟା ଏଇଟା ଖାଇଲୁ।
ଏଇଟା ହାର୍ଡ଼ ବାଲା। ଏଇଟା। ଏଇଟା ଖାଇବି। ଆମ୍ବ ନେଇଯାଅ। ଚାଲ ଭାଇମାନେ, ପହଞ୍ଚିଗଲି ମୋ ଘର ଫାଇନାଲି। ଶଳା ମୁଣ୍ଡ ଗରମ ହେଇଗଲା ପୁରା ଏୟାରପୋର୍ଟରେ ବସି ବସି। ଚલો, ଅର୍ଡ଼ର କରୁଛୁ।